ଦମଦାର ବିଜୟ ସହ ଏସିଆନ୍ ଗେମ୍ସ ପୁରୁଷ କ୍ରିକେଟ ଫାଇନାଲରେ ଭାରତ ସେମିଫାଇନାଲରେ ବାଂଲାଦେଶକୁ 9 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଛି। ତେବେ ଫାଇନାଲ ଫଳାଫଳ ଯାହା ହେଉନା କାହିଁକି, ଗୋଟିଏ ନିଶ୍ଚିତ ପଦକ ପକ୍କା କରିଛି ଟିମ୍। ଚୀନର ହାଙ୍ଗଝୋଉଠାରେ ଚାଲିଥିବା ଏସୀୟ କ୍ରୀଡ଼ାରେ ଆଜି ଟାଇଟଲ ଦାବେଦାର ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ବାଂଲାଦେଶ ଦଳ ମାତ୍ର 96 ରନ୍ କରିବାକୁ ସମର୍ଥ ହୋଇଥିଲା। ଦଳ ପକ୍ଷରୁ ଜାକର ଅଲି ସର୍ବାଧିକ 24 ରନ୍ କରିଥିଲେ। ଭାରତ ତରଫରୁ ସାଇ କିଶୋର ସର୍ବାଧିକ 3ଟି ଏବଂ ୱାଶିଂଟନ ସୁନ୍ଦର 2ଟି ୱିକେଟ୍ ନେଇଥିଲେ। ଜବାବରେ ଭାରତୀୟ ଦଳ ମାତ୍ର 9.2 ଓଭରରେ ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ 97 ରନ୍ରେ ପହଞ୍ଚି ଯାଇଥିଲା। ଅଧିନାୟକ ତଥା ଓପନର ଋତୁରାଜ ଗାୟକୱାଡ ଅପରାଜିତ 40 ରନ୍ ଏବଂ ତିଲକ ବର୍ମା ଅପରାଜିତ 55 ରନ୍ କରିଥିଲେ। ଓପନର ଯଶସ୍ୱୀ ଜୟସ୍ୱାଲ କୌଣସି ରନ୍ ନ କରି ଚତୁର୍ଥ ବଲ୍ରେ ଆଉଟ୍ ହେବା ପରେ ଗାୟକୱାଡ ଏବଂ ତିଲକ ବର୍ମା ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍କୁ ସଅଳ ସାରି ଦେଇଥିଲେ। ତାଙ୍କ ପାଳିରେ ଋତୁରାଜ ଗାୟକୱାଡ 4ଟି ଚୌକା ଏବଂ 3ଟି ଛକା ମାରିଥିଲେ। ତେବେ ତିଲକ ବର୍ମା ତାଙ୍କ 55 ରନ୍ ଭିତରେ 6ଟି ଛକା ଏବଂ 2ଟି ଚୌକା ମାରିଥିଲେ। ଆଜିର ଦ୍ୱିତୀୟ ସେମିଫାଇନାଲ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ର ବିଜେତାକୁ ଆସନ୍ତାକାଲି ଭାରତ ଫାଇନାଲରେ ଭେଟିବ। ଏସିଆନ୍ ଗେମ୍ସ ହକି ଫାଇନାଲରେ ଆଜି ଭାରତ ଜାପାନ ଟକ୍କର। ଜାପାନ ଗତଥରର ଚାମ୍ପିୟନ ଥିବାବେଳେ ଭାରତ ଶେଷ ଥର ପାଇଁ 2014ରେ ଟାଇଟଲ ହାସଲ କରିଥିଲା। ପୁଣି 9 ବର୍ଷ ପରେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିବ ଭାରତୀୟ ପୁରୁଷ ହକି ଟିମ୍। ତେବେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ଭାରତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବ। ସେମିଫାଇନାଲରେ ଭାରତ ଦକ୍ଷିଣ କୋରିଆକୁ 5-3ରେ ପରାସ୍ତ କରି ଭାରତ ରୌପ୍ୟ ପଦକ ନିଶ୍ଚିତ କରିଛି। 2018ରେ ଭାରତ ସେମିଫାଇନାଲରେ ପରାଜିତ ହୋଇଥିଲା। ତେବେ ଭାରତ ପାକିସ୍ତାନକୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଏସିଆନ୍ ଗେମ୍ସରେ ହକି ଅନ୍ତର୍ଭୁକ୍ତ ହେବା ପରଠାରୁ ଭାରତ 3 ଥର ସ୍ୱର୍ଣ୍ଣ ପଦକ ହାସଲ କରିଛି। ଭାରତ ଏବେ ବିଶ୍ୱ ରାଙ୍କିଙ୍ଗରେ 3 ନମ୍ବର ସ୍ଥାନରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଗୋଟେ ପଟେ ଏସିଆନ୍ ଗେମ୍ସ ପୁରୁଷ ହକି ଫାଇନାଲରେ ଭାରତ ଏବଂ ଅନ୍ୟପଟେ ଜାପାନ ଭାରତ ଚକ୍କର। ଏସିଆନ୍ ଗେମ୍ସ ହକି ଫାଇନାଲରେ ଦୁଇଟି ଖେଳକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ କ୍ରିକେଟ ଆଉ ଗୋଟେ ପଟେ ହକି।
କିନ୍ତୁ ଦୁଇଟି ଯାକ ଖେଳ, କ୍ରିକେଟ ଆଉ ହକି, ଉଭୟ ଭାରତୀୟ କ୍ରୀଡ଼ାର ସବୁଠୁ ମାନେ ମୁଁ କହିବି ଲୋକପ୍ରିୟ ଓ ସଫଳତମ ଦଳଗତ ଖେଳ, ଯୋଉଥିରେ ଆମେ ଆମ ପରିଚୟ। କ୍ରିକେଟ ସବୁଠୁ ଲୋକପ୍ରିୟ, ଆମ ଏଠି ଧର୍ମ ଭାବେ ମଧ୍ୟ ପରିଚିତ କୁହାଯାଏ। ହକି ହଉଛି ଆମଠୁ ସବୁଠୁ ସଫଳ। ଆମେ ଅଲିମ୍ପିକ୍ସରେ ସର୍ବାଧିକ ପଦକ ଜିତିଛୁ, ଯୋଉ ଥର ଚାମ୍ପିୟନ ହେଇଛୁ 8 8 ଥର। ସେମିତି ଏକ ଖେଳ। ମୁଁ ଏସିଆନ ଗେମ୍ସ ଫାଇନାଲ ଯିବା, ମୁଁ କହିବି ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆମେ ଆସନ୍ତା ବର୍ଷର ପ୍ୟାରିସ ଅଲିମ୍ପିକ୍ସ ପାଇଁ ସିଧାସଳଖ ଏବଂ ସହଜ ବାଟରେ ଯିବା ପାଇଁ, କ୍ୱାଲିଫାଏ କରିବା ପାଇଁ ହଉଛି ଏଇଟା ହଉଛି ସବୁଠୁ ବଡ ମୌକା। ଏଇଠି ଆମେ ଯଦି ସ୍ୱର୍ଣ୍ଣ ପଦକ ଜିତି ପାରୁଛେ, ତାହେଲେ ଆମେ ନିଶ୍ଚିତ ଭାବରେ ସିଧାସଳଖ ପ୍ୟାରିସ ଅଲିମ୍ପିକ୍ସ ଖେଳିବା ଏବଂ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିବା ଏବଂ ଏସିଆନ ଗେମ୍ସ ଯୋଉ ଆମେ ଗତ ଥର ଜିତି ପାରିନଥିଲୁ, ମିସ୍ କରିଥିଲୁ ସ୍ୱର୍ଣ୍ଣ ପଦକ, ତାହା ମଧ୍ୟ ପୂର୍ଣ୍ଣ ହେଇପାରିବ। ମୁଁ କହିବି ହରମନପ୍ରୀତ ସିଂଙ୍କ ଦଳ ଯେଭଳି ଭାବେ ଖେଳୁଛନ୍ତି, ପୁରା ପ୍ରତିଯୋଗିତାରେ ଡମିନେଟ କରିକି ଅଛନ୍ତି, ଲିଗ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚକୁ ବଡ ବଡ ବ୍ୟବଧାନରେ ଜିତିଛନ୍ତି ସବୁ, 16-3 10, 12-3 10-3, 10-2, 0-0, ଏମିତି ଯୋଉ ବଡ ବଡ ବ୍ୟବଧାନ ଜିତିଛନ୍ତି। 8ଟା ମ୍ୟାଚରୁ ପାଖାପାଖି 63 ଗୋଲ ଦେଇଛନ୍ତି। ମୁଁ କହିବି ନିଶ୍ଚିତ ଭାବରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆମେ ହରମନପ୍ରୀତ ମଧ୍ୟ ସେଭଳି ବ୍ୟକ୍ତିଗତ ଭାବେ ଭଲ ଖେଳୁଛନ୍ତି। ମନଦୀପ ସିଂ ମଧ୍ୟ ଲିଡିଂ ଗୋଲ ସ୍କୋରରଙ୍କ ଭିତରେ ଅଛନ୍ତି। ତ ଭାରତୀୟ ଦଳ ସବୁ ଦୃଷ୍ଟିକୋଣରୁ ଭଲ ସ୍ଥିତିରେ ଅଛି। ମୁଁ କହିବି ନିଶ୍ଚିତ ଭାବରେ ଜାପାନକୁ ହରାଇବାରେ ବିଶେଷ ଅସୁବିଧା ହେବ ନାହିଁ ଏବଂ ଜାପାନକୁ ମଧ୍ୟ ଆମେ ଲିଗ୍ ପର୍ଯ୍ୟାୟରେ ହରାଇଥିବାରୁ ଆମ ମନୋବଳ ମଧ୍ୟ ଆମ ପାଖରେ ଅଛି ଏବଂ ସବୁ ଦୃଷ୍ଟିକୋଣରୁ ଆମେ ଅଛି। ଆମେ ନିଶ୍ଚୟ ସନ୍ଧ୍ୟା 4ଟା ବେଳେ, ଅପରାହ୍ନ 4ଟା ବେଳେ ଯେତେବେଳେ ମ୍ୟାଚ୍ ଆରମ୍ଭ, ମୁଁ କହିବି ନିଶ୍ଚିତ ଭାବରେ ବଡ ଫାଇଦାରେ ରହିବ ଭାରତୀୟ ହକି ପାଇଁ। ଆଉ ଏକ ସୁବର୍ଣ୍ଣ ଅଧ୍ୟାୟ ମୁଁ କହିବି ଆସିବ ଯେ ଏସିଆନ ଗେମ୍ସରେ ଆମେ ଯୋଉ ଦେଇପାରୁନାହିଁ ଗତ ସଂସ୍କରଣ ଠାରୁ, ତାହା ମଧ୍ୟ ଦୂର ହେଇଯାଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ।